ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଏଇ ଜିଲ୍ଲାରେ ବିଭିନ୍ନ ବ୍ଲକରେ, ଗ୍ରାମମାନଙ୍କରେ ସ୍କୁଲ ଘର ତିଆରି ହେଇଛି, ସ୍କୁଲ ହେଇଛି, ଯେଉଁ ସ୍କୁଲ କି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟମାନ ଅଛି। ଚତୁର୍ଦିଗରେ ପାହାଡ଼ ଅଛି। ଏଇ ପାହାଡ଼ ଭିତରେ ପରଜାଦେଉପାଲି ବୋଲି ଗୋଟେ ସ୍କୁଲ ଅଛି, ଯେଉଁ ସ୍କୁଲକୁ ବର୍ତ୍ତମାନ ଆମେ ପହଞ୍ଚିଛୁ। ଏତେ ସୁନ୍ଦର ସ୍କୁଲ, ସ୍କୁଲର ପରିବେଶ, ସ୍କୁଲରେ ଆପଣମାନେ ଦେଖିବେ ଗୋଟେ ସ୍ୱର୍ଗ ଭଳିଆ ଅନୁଭବ ହେଉଛି। ମନ୍ଦିର ତୁଲ୍ୟ ଏକ ସ୍କୁଲ ଅଛି, ଯାହାକୁ କୁହନ୍ତି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଦେଉପାଲି, ସ୍ଥାପିତ 2003। ଏଠି ମନ୍ଦିର ଭଳିଆ ସ୍କୁଲ ଅଛି ସତ, କିନ୍ତୁ ଦୁଃଖ ଏଠି ଟାୱାରର କୌଣସି ଯୋଜନା ନାହିଁ। ଏଠି ମୋବାଇଲ ନେଟୱାର୍କ ନାହିଁ। ମୋବାଇଲ ନେଟୱାର୍କରେ ଏଠି ସ୍କୁଲର କାମ ହେଇପାରୁନାହିଁ, ଯଦ୍ୱାରା ଚାରିକାନି ପାହାଡ଼। ଏଇଠି ଗୋଟେ ଟାୱାରର ଆବଶ୍ୟକତା ଅଛି, ମୋବାଇଲ ଟାୱାରର ଆବଶ୍ୟକତା, ୱାଇଫାଇର ଆବଶ୍ୟକତା ଅଛି, ଯଦ୍ୱାରା କି ସ୍କୁଲରେ ଭଲ କାମ ହେଇପାରିବ। ଆପଣମାନେ ବିଶ୍ୱାସ କରିବେ ନାହିଁ, ସ୍କୁଲରେ ଶିକ୍ଷକ ବି କମ୍ ଅଛନ୍ତି ଏଇ ସ୍କୁଲରେ। କାହିଁକି ଜଣେ ଦେହତ୍ୟାଗ କଲେ, ଆଉ ଦୁଇ ଜଣ ଡେପୁଟେସନରେ ପଳେଇଲେ। ବର୍ତ୍ତମାନ ଯେଉଁ ସ୍ଥିତି ଏଇ ସ୍କୁଲ ଅଛି, ଆସନ୍ତୁ ମୁଁ ଆପଣଙ୍କୁ ସ୍କୁଲ ଦେଖେଇବି। ଆସନ୍ତୁ, ଏ ଦେଖନ୍ତୁ ସ୍କୁଲ ଦେଖନ୍ତୁ, ଏଇ ଦେଖନ୍ତୁ ସ୍କୁଲ, ଏଇ ଦେଖନ୍ତୁ ସ୍କୁଲ, କେତେ ସୁନ୍ଦର ସ୍କୁଲ। ଏଇ ସ୍କୁଲ ଚତୁର୍ଦିଗ ବଗିଚା ଅଛି, ଇଆଡ଼େ ପାହାଡ଼ ଅଛି। ଦେଖନ୍ତୁ, ଗୋଟେ ପ୍ରକୃତିର ପରିଚୟ ମିଳୁଛି। ପ୍ରକୃତିର ପରିଚୟ ଭିତରେ ଏମିତି ସ୍କୁଲଟିଏ ଅଛି। ଆସନ୍ତୁ, ମୁଁ ସ୍କୁଲ ଭିତରକୁ ନେଇଯିବି ଆପଣଙ୍କୁ। ଦେଖନ୍ତୁ, ଏ ସରକାରୀ ଉଚ୍ଚ ଉନ୍ନତ ବିଦ୍ୟାଳୟ ପରଜାଦେଉପାଲି। ମୋର ମା ମାନେ ନ ସୁଲକ୍ଷଣୀ ବୁଦ୍ଧିମତୀ ହେଇଥିବ ମୋର ମା। ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ ମୋର ମା। ଏଇଠି ପଢୁଛ, ପରୀକ୍ଷା ଦଉଥିଲ। ସଂସ୍କାର, ଏଇ ସ୍କୁଲରେ ସଂସ୍କାର ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି। ଆଉ ଏଇ ସ୍କୁଲର ପିଲାମାନେ ଇତିହାସ ଗଢ଼ିବା ପାଇଁ ତତ୍ପର ଅଛନ୍ତି। ଭଗବାନ ଗଣେଶଙ୍କର ପ୍ରତିମୂର୍ତ୍ତି ଏଠି। ଆଉ ଗୋଟେ ଡଷ୍ଟ ଆପଣ କୋଉଠି ଦେଖିବେନି, ଗୋଟିଏ ବି ଡଷ୍ଟ ନାହିଁ। ଦେଖନ୍ତୁ, ପିଲାମାନେ ଏକ୍ଜାମ ଦେଉଛନ୍ତି। ଆମେ ପାଟି କରିବାଟା ବି ଭୁଲ, ପାଟି କରିବାଟା ବି ଭୁଲ। ପିଲାମାନେ ଏକ୍ଜାମ କରୁଛନ୍ତି, ସାର୍ମାନେ ଅଛନ୍ତି ଏଠି ବି ଏକ୍ଜାମ କରୁଛନ୍ତି ପିଲାମାନେ, ସାର୍ମାନେ ଅଛନ୍ତି ଏଠି। ମହାତ୍ମା ଗାନ୍ଧୀଙ୍କର ଫଟୋ ଲାଗିଛି ଏଇଠି, ସାରା ଓଡ଼ିଶାର ମାନଚିତ୍ରଟି ଅଛି, ଆପଣମାନେ ଦେଖୁଛନ୍ତି। ଆସନ୍ତୁ, ଆପଣଙ୍କୁ ଦେଖେଇବି। ପାଟି ବନ୍ଦ କରନ୍ତୁ, ପିଲାମାନେ ପରୀକ୍ଷା ଦେଉଛନ୍ତି। ଆଉ ଆସନ୍ତୁ, ଆସନ୍ତୁ, ଇଆଡ଼େ ଦେଖେଇବି ମୁଁ, ଆସନ୍ତୁ। ଇଏ ହେଉଛି ଲାଇବ୍ରେରୀ, ପିଲାମାନେ ପାଠ ପଢୁଛନ୍ତି। ନମସ୍କାର, ନମସ୍କାର। ପିଲାମାନେ ପାଠ ପଢୁଛନ୍ତି। ଭାଇ, ତୋର ନାଁ କ'ଣ?
ସୁଭାଷ।
ଆଁ?
ସୁଭାଷ।
କେତେ ପଢୁଛ?
8 କ୍ଲାସ୍।
କେମିତି ପଢୁଛ?
ଭଲ।
ଆଚ୍ଛା, ଏଇଟା କ'ଣ?
ଲାଇବ୍ରେରୀ।
ବାପାଙ୍କ ନାଁ କ'ଣ?
ଜୟ ମାଝୀ।
କ'ଣ କରୁଛ ଲାଇବ୍ରେରୀ?
ବହି ପଢୁଛି।
କି ବହିଟା?
କମ୍ପ୍ୟୁଟର।
କମ୍ପ୍ୟୁଟର ଶିଖୁଛ? ଏଇ ସ୍କୁଲରେ କମ୍ପ୍ୟୁଟର ହେଉଛି। ଏଇଟା 5T ସ୍କୁଲ, ସରକାରଙ୍କ ଯୋଜନା ଅଛି, ପିଲାମାନଙ୍କର ଭବିଷ୍ୟତ ଅଛି। ଭଲ ଲାଗୁଛି ପଢ଼ିବା ପାଇଁ। ଭାଇ, ତମ ନାଁ କ'ଣ?
ଦୀନବନ୍ଧୁ ନାୟକ।
ଦୀନବନ୍ଧୁ ନାୟକ। ଘର କୋଉଠି ତମର? କେନ୍ଦୁମୁଣ୍ଡି। କୋଉ ପାଖରେ? ତମ କଳାହାଣ୍ଡିରୁ ଆମର ଏଠି କାହିଁ ପଢ଼ିବାକୁ ଆଇଲ? ମତେ ନିଶା ଲାଗୁଛି। ହେଁ, କେମିତି ପଢୁଛ? ଭଲ ସ୍କୁଲ ନା? ଆଚ୍ଛା, ଶିକ୍ଷକମାନେ କେମିତି ଅଛନ୍ତି ପାଠ ପଢ଼ା ପଢ଼ି? ତମେ ତ ମୋ ଲମ୍ବା ହେଇଗଲଣି, ବହୁତ ବଡ଼ ହେଇଗଲଣି ତମେ। ଭଲ ପାଠ ପଢୁଛ? ସାର୍ମାନେ କେମିତି ଅଛନ୍ତି? ସାର୍ମାନଙ୍କର ପାଦ ଛୁଁଛ, ମୁଣ୍ଡିଆ ମାରୁଛ, ବାପା ମାଆଙ୍କୁ ମନେ ପକାଉଛ, ବାପା ମାଆଙ୍କର ପାଦକୁ ସ୍ମରଣ କରୁଛ। ଆହ, ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ଓ, ଇଏ ହେଉଛି ଲାଇବ୍ରେରୀ। ମାନେ ଏତେ ସୁନ୍ଦର ଭାବରେ ଲାଇବ୍ରେରୀ ଏଠି ରଖିଛନ୍ତି, ଅସମ୍ଭବ କଥା। ମାନେ ଯେ ପଣ୍ଡିତ ଗୋପୀନାଥ ନନ୍ଦଙ୍କର ଗ୍ରନ୍ଥାବଳୀ ଦେଖନ୍ତୁ। ବାহ, ମାନେ ଆପଣ ବିଶ୍ୱାସ କରିବେ ନାହିଁ, ମୋର ଅତି ପ୍ରିୟ ଲେଖକ, କବି ଇଏ, ଗ୍ରନ୍ଥକାର ଇଏ। ଏ ଯେଉଁ ଶିଷ୍ୟମାନେ ଯେମିତି ଅଛନ୍ତି, ଆଉ ଏଠି ଶିକ୍ଷକମାନେ, ସେମାନଙ୍କର ବ୍ୟବହାର ବହୁତ ମିଠା, ବହୁତ ମିଠା। ମୁଁ ଥରେ ନୁହେଁ, ବହୁତ ଥର ଆସିଛି। କ'ଣ ଅଛି ଦୁନିଆରେ, କିଏ କାହାକୁ କ'ଣ ଦେଇଦେଉଛି? କେବଳ ସ୍ନେହ ଖଣ୍ଡିକ। କିନ୍ତୁ ସେଇ ସ୍ନେହ, ଯେଉଁ ସ୍ନେହ ଶିଷ୍ୟମାନଙ୍କୁ ଦିଆଯାଏ, ସେଇ ସ୍ନେହ ବି ଆମକୁ ମିଳୁଛି। ଆଉ ଏଠୁ ଶିକ୍ଷକମାନଙ୍କୁ ସଦାବେଳେ ନତମସ୍ତକ। ଭଗବାନ ମଙ୍ଗଳ କରନ୍ତୁ ତାଙ୍କର, ସଦାବେଳେ ଭଗବାନ ସଦାବେଳେ ମଙ୍ଗଳ କରନ୍ତୁ। ଆଉ ଏମିତି ପିଲାମାନଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ କମ୍ପ୍ୟୁଟର ହାତରେ ଦେଇ ଦିଅନ୍ତୁ। ସେ ଦେଉଛନ୍ତି କମ୍ପ୍ୟୁଟର। ଆଉ ପିଲାମାନେ, ଆପଣ କେତେ ଶିଖିଲେଣି କମ୍ପ୍ୟୁଟର?
ଅନ୍ କରିବାଟା ଆଉ ଅନ୍ କରି ଭିତରେ ଯାଇକିରି ଲୋଗୋ ଯାକ ବନେଇବା।
ଆଜ୍ଞା? ଲୋଗୋ ବନେଇବାଟା ଶିଖୁଛ? ହଁ, ଯେଉଁ ପ୍ରଥମରେ ବାପା ମାଆଙ୍କର ପାଦ ସ୍ମରଣ କରିବ, ତାପରେ ଗୁରୁଙ୍କର ପାଦ ସ୍ମରଣ କରିବ।
ସକାଳୁ ସକାଳୁ।
ନୁହଁ, ତମେ ଯେତେବେଳେ ବହି ଦଉଛ, ଦେଖିବ, ପରହସ୍ତ ଧନ ପତିହସ୍ତ ବିଦ୍ୟା। ବହି ଭିତରେ ଯେତେବେଳେ ପାଠ ଅଛି, ଆମେ ନ ପଢ଼ିଲା ପର୍ଯ୍ୟନ୍ତ କ'ଣ ଅଛି ଭିତରେ ଆମେ ଜାଣିବା ନାହିଁ। ଜଣଙ୍କ ହାତରେ ପଇସା ଅଛି, ତା ପାଖରେ କେତେ ପଇସା ଅଛି ଆମକୁ ଜଣା ପଡ଼ିବ ନା କି ଆମକୁ ମିଳିବ ନାହିଁ। ତେଣୁକରି ଭବିଷ୍ୟତ ହେଉଛି ଶିକ୍ଷକ। ଭବିଷ୍ୟତ ତମର ଶିକ୍ଷକ। ଶିକ୍ଷକ ହିଁ ତମକୁ ଜ୍ଞାନ ଦେବେ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମାୟ ଗୁରୁଦେବାୟ। ସଦାବେଳେ ଗୁରୁଙ୍କୁ ସ୍ମରଣ କର। ଦେଖିବ ତମେ କଲେକ୍ଟର ହେବ, MP ହେବ, MLA ହେବ, ରାଷ୍ଟ୍ରପତି ହେବ, ମାଷ୍ଟର ହେବ, ପିଅନ ବି ହେବ, ଚା ବାଲା ବି ହେବ, ନରେନ୍ଦ୍ର ମୋଦି ଭଳିଆ ନିଶ୍ଚିତ ଭାବରେ। ସେକେଣ୍ଡ ଖୁସିର କଥା କ'ଣ, ମୁଁ ଦେଖିଲି ଏଠି ଗୋଟେ ସାମ୍ରାଜ୍ୟ ତିଆରି ଚାଲିଛି।
ଏଠି ଚାଣକ୍ୟମାନେ ଅଛନ୍ତି ଆଉ ଶହ ଶହ ଚନ୍ଦ୍ରଗୁପ୍ତ ତିଆରି କରିବା ପାଇଁ ଏଠି ପ୍ରୟାସ ଚଳାଇଛନ୍ତି ଏଠି ଶିକ୍ଷକମାନେ। ଆମେ ଯାହା ଅନୁଭବ କଲୁ, ଯଦି କୌଣସି ପିଲା ଅସୁସ୍ଥ ହେଇଯାଏ ହଠାତ୍, ଏଠୁ କାଲ ଯାଏ ନାହିଁ, 108କୁ ଫୋନ୍ ହେଇପାରେ ନାହିଁ, କୌଣସି ପ୍ରକାର କାଲ ବାହାରୁ ବି ଆସେ ନାହିଁ, ଏଠିକି କାଲ ଆସେ ନାହିଁ, ଏଠୁ କଲ୍ ଯାଏ ନାହିଁ। ତେଣୁକରି ସରକାରଙ୍କୁ ଅନୁରୋଧ କରାଯାଉଛି, ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ବହୁତ ଜଲ୍ଦି ଏଠି ଗୋଟେ ଟାୱାର ଦିଅନ୍ତୁ। ଅଛନ୍ତି ଦେଖନ୍ତୁ, ଏଇ ରୁମ୍ ଦେଖନ୍ତୁ, ଏଠିର ମାନେ ଅତିଥିମାନଙ୍କୁ ସତ୍କାର କରିବା ପାଇଁ କି ପ୍ରକାର ବ୍ୟବସ୍ଥା ହେଇଛି ଦେଖନ୍ତୁ। ଏଇ ବୋର୍ଡରେ ଟାଇମ୍ ଟେବୁଲ ଯେଉଁ ପ୍ରକାର ଲେଖା ହେଇଛି ଆପଣମାନେ ଦେଖନ୍ତୁ। ମୁଁ ତ ଅନୁମାନ କରୁଛି ଏଇ ଯେଉଁ ସ୍କୁଲ ଅଛି, ଏଇ ସ୍କୁଲରେ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଆଉ ଏଇ ସ୍କୁଲର ସଂସ୍କାର, ସଂସ୍କୃତି, ପରମ୍ପରା। ଏଠି ପାଦ ରଖିବାକୁ କଷ୍ଟ ଲାଗୁଛି, ଚପଲ ପିନ୍ଧିକି ଆସିବାକୁ କଷ୍ଟ ଲାଗୁଛି। ମୁଁ ଦେଖିଲି ବାହାରେ ସବୁ ଚପଲ ଥୁଆ ହେଇଛି। ଆମେ ବର୍ତ୍ତମାନ ଅଫିସ ରୁମ୍ ସାମ୍ନାରେ ଅଛୁ। ଇଏ ହେଉଛନ୍ତି ପ୍ରିନ୍ସିପାଲ, ଏ ସ୍କୁଲର ପରିଚାଳକ, ହେଡମାଷ୍ଟର। ଆମେ ଦେଖିଲୁ ସାର୍, ଏଠି ପ୍ରାଚୀର ପତ୍ରିକା, ଇଏ କ'ଣ?
ସାର୍, ଆମର ପ୍ରତି ମାସରେ ପିଲାମାନେ ଯେଉଁ ମାସରେ ଯେଉଁ ଯାହା ପର୍ବପର୍ବାଣୀ ବା ଯେକୌଣସି ଇଭେଣ୍ଟ ହେଉଛି, ତା ବିଷୟରେ ବିଭିନ୍ନ ପ୍ରକାର ଡ୍ରଇଂ, ଗୀତ, ଗଳ୍ପ ସବୁ ଲେଖିକି ପ୍ରତି ମାସରେ ଏଠି ଅପଡେଟ୍ ହେଉଛି।
ଆଜ୍ଞା।
ଯେଉଁ ପିଲାମାନେ, ସେ ପିଲାମାନଙ୍କ ଭିତରୁ ଯେଉଁ ପିଲାମାନେ ଭଲ କରୁଛନ୍ତି, ଆମେ ବାର୍ଷିକ ଉତ୍ସବରେ ତାଙ୍କୁ ପ୍ରାଇଜ୍ ଦେବାର ମଧ୍ୟ ବ୍ୟବସ୍ଥା ରଖିଥାଉ। ପ୍ରତି ମାସରେ ସେଟା ସବୁ।
ଦେଖନ୍ତୁ, ମୁଁ ଗୋଟେ କବିତା ପଢୁଛି। ମନା କର କିଆ ମାତା ଯିବା ପାଇଁ ମତେ ଗାଁ, ସେଠାରେ ବି ଟିଭି ଅଛି, ଅଛନ୍ତି ମୋ ଜେଜେମା। ଯଦି ଜେଜେବାପା ହାତ ଧରି ଗାଁ ଦାଣ୍ଡେ ବୁଲିବି, ଜେଜେମା କଲେ କୋଳେ ଶୋଇ ଗପ ପରା ଶୁଣିବି, ନଥାଉ ମ୍ୟାଗି, ଚାଉମିନ, ପୁରୀ, ଇଡଲି, ସମ୍ଭାର ଅଥି ଅଛି ପୋଡ଼ ପିଠା ଖିରି, ବାଡ଼ି ଆମ୍ବ ଆଚାର। ବାহ, ମନେ ପଡ଼େ ଆମ୍ବ ତୋଟା ବରକୋଳି ପିଜୁଳି। ବାহ, ମନେ ପଡ଼େ ଆମ୍ବ ତୋଟା ବରକୋଳି ପିଜୁଳି, ଲାଳ ବୁହେ ଭାବିଲେ ସେ ମଣ୍ଡା ଆଉ ଚକୁଳି। ଭାବନା ଦେଖନ୍ତୁ, ସଂସ୍କାର ଆସିଛି, ସଂସ୍କୃତି ଆସିଛି, ଗୋଟେ ପାରିବାରିକ ପରିବେଶ ସୃଷ୍ଟି ହେଇଯାଇଛି। ବାଡ଼ି ପୋଖରୀରେ ମାଛ, ବାଡ଼ି ଗଛ, ବାଡ଼ି ପୋଖରୀରେ ମାଛ, ବାଡ଼ି ଗଛ ନଡ଼ିଆ, ଫ୍ରିଜ ଖାଦ୍ୟ ଠାରୁ ତୁମ ସତେ କେତେ ବଢିଆ। ଶାଗ ଭଜା, ବଡ଼ି ଚୁରା, ବାଡ଼ି ଲଙ୍କା ପଖାଳ, ଚାଷୀ ଭାଇ ଖାଏ ଥାଇ ଗୀତ ଗାଇ ସଅଳ, ନାହିଁ ସିନା ପାର୍କ ଦୋଳି, ଓସାରିଆ ସଡ଼କ, ରଜ ଦୋଳି, ପୁଚି ଖେଳ ମେଣ୍ଟିବ ମୋ ସଉକ। ଏଇଟା କିଏ ଲେଖିଛି ସାର୍ ଏଇଟା? ହଁ, ମଙ୍ଗରାଜ ପୂଜାରୀ। କେତେ ପଢୁଛନ୍ତି ଇଏ?
ଅଷ୍ଟମ।
ଏବେ ପଢୁଛନ୍ତି, ପ୍ରେଜେଣ୍ଟ ଅଛନ୍ତି ଆଜ୍ଞା? ମୋତେ ଟିକେ ବିଷୟ ତାକୁ।
ସେ ପିଲା ବୋଧେ ଆଜି ତା ଦେହ ଖରାପ ପାଇଁ ଗାଁକୁ ଗଲା।
ଆଚ୍ଛା।
ଏବେ ଥିଲା, ଏଇ ଜଷ୍ଟ କିଛି ସମୟ ପୂର୍ବରୁ
ଆପଣଙ୍କୁ ଆପଣଙ୍କର ନମ୍ବରରେ ମୁଁ ଗୋଟେ ଇଏ ଦେବି, ପେପର ଦେବି। ସେ ପେପର ଆଉ ଗୋଟେ ନମ୍ବର ଦେବି ମୁଁ ଆପଣଙ୍କୁ, ସେ ନମ୍ବରରେ ଏସବୁ ପଠେଇବେ। ଆଜିଠୁ ପଠେଇବେ ଆଉ ନିଶ୍ଚିତ ଭାବରେ ପଠେଇବେ।
କିଛି ଆସୁନି। କିଛି ଏମର୍ଜେନ୍ସି ସିଚୁଏସନ୍ କ'ଣ ହେଲେ କଲ୍ କରିବା ପାଇଁ ଆମକୁ 3-4 କିଲୋମିଟର ଯିବା ପାଇଁ ପଡୁଛି। ତାପରେ କିଛି ଗୋଟେ ଆମର ଯେହେତୁ ହଷ୍ଟେଲ ଅଛି, କିଛି ଗୋଟେ ଅସୁବିଧା ହେଲେ, ହଠାତ୍ ପିଲାର କୌଣସି ଅସୁବିଧା ହେଇଗଲେ, ଆମେ ଯେମିତିକି ମେଡ଼ିକାଲକୁ କଣ୍ଟାକ୍ଟ କରିବା ପାଇଁ ଆମ ପାଖରେ କିମ୍ବା ଗୋଟେ ଗାଡ଼ି ଡାକିବା ପାଇଁ ଆମ ପାଖରେ ସୁବିଧା ନାହିଁ।
ଏଠୁ ଇନ୍ଦ୍ରାବତୀ କେତେ କିଲୋମିଟର?
5 କିଲୋମିଟର ହେଇଯାଉଛି।
ରାସ୍ତା ବି ଭଲ ନାହିଁ।
ରାସ୍ତା ବି ଭଲ ନାହିଁ, ଯିବା ଆସିବା ପାଇଁ ପ୍ରୋବ୍ଲେମ, ଗାଡ଼ି।
ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶା ସରକାର ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଗଣଶିକ୍ଷା ମନ୍ତ୍ରୀ ଆମର ଅତି ପ୍ରିୟର ନିତ୍ୟାନନ୍ଦ ଗଣ୍ଡ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଏଠି ଗୋଟେ ଟାୱାର ଦିଅନ୍ତୁ ଆଉ ଶିକ୍ଷକ ଦିଅନ୍ତୁ, ଯଦ୍ୱାରା କି ପିଲାମାନଙ୍କର ସୁବିଧା ହେବ ନାହିଁ ଆଉ ବହୁତ ସୁବିଧା ହେବ। ନମସ୍କାର, ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।